ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏବେ ମୋର ପନିପରିବା ହିଁ ସବୁ ସଜଡ଼ା ସଜଡ଼ି ଚାଲିଛି। ଏବେ ଟାଇମ୍ ହେଇଛି ମାନେ ସକାଳ 9:30 କି 10ଟା ହିଁ ହେଇଥିବ। ତ ଡୁଗୁର ଆଜି ସ୍କୁଲ ବି ଛୁଟି ଅଛି, ଯେହେତୁ ଆଜି ଇଦ୍ ତ ସ୍କୁଲ ଛୁଟି। ଆଉ ସକାଳୁ ବି ଆମର ଯାଇକି ମାନେ ଡୁଗୁ ବାବା ସବୁ ପନିପରିବା ହିଁ କିଣାକିଣି କରିକି ହିଁ ନେଇ ଆସିଥିଲେ। ତ ଏଠି ସବୁ ସଜଡ଼ା ସଜଡ଼ି ଚାଲିଛି। ସବୁ ଫ୍ରିଜ୍ର ସବୁ ଯେଉଁ ଅଛି କଣ୍ଟେନର, ତ ତା ଭିତରେ ହିଁ ସବୁ ସଜଡ଼ା ସଜଡ଼ି କରିକି ରଖୁଛି। ଆଉ ଏଠି ଅମୃତଭଣ୍ଡା, ତ ଏଠି ସିକୁର ତ ସବୁବେଳେ ହିଁ ଅମୃତଭଣ୍ଡା ହିଁ ଦରକାର, ମାନେ ସିଝାରେ ବସେଇବା ପାଇଁକା। ତ ସିକୁଲ ଏଠି ମୋତେ ହଇରାଣ ହିଁ କରୁଛି। ସବୁ ମାନେ ପନିପରିବା ଏଠି ମୁଁ ମାନେ ଚାରିଆଡ଼େ ପୁରା ପକେଇକି ରଖିଛି ସଜାଡ଼ିବି, ସେ ତାରି ଉପରେ ହିଁ ଚଢ଼ି ଚଢ଼ିକି ହିଁ ଯାଉଛି। ବାସ୍ ଏମିତି ମାନେ ପନିପରିବା ସଜାଡ଼ିବାଟା ହିଁ ମୋତେ ବହୁତ ବଡ଼ କଷ୍ଟ। ତ କ'ଣ କରିବା, ଯାହାହେଲେ ବି ସଜାଡ଼ିବାକୁ ପଡ଼ିବ। ଆଉ ପଲିଥିନ୍ ଭଣ୍ଡା ଫଣ୍ଡା ଏସବୁ ଜିନିଷ ପଲିଥିନ୍ରେ ହିଁ ପୁରା ତଳ ଥାକରେ ହିଁ ରଖିଦିଏ। ତ ଖୋଲା ରଖିଲେ ସେଗୁଡ଼ାକ ନରମ ହେଇଯାଏ, ତ ସେଥିପାଇଁ ପଲିଥିନ୍ରେ ଯେତିକି ଜାଗା ହୁଏ ତଳେ ରଖେ, ନହେଲେ ଆଉ ସବୁ ଏମିତି ଟ୍ରାନ୍ସପାରେଣ୍ଟ କଣ୍ଟେନର ଭିତରେ ହିଁ ସବୁ ସଜାଡ଼ିକି ହିଁ ରଖେ। ଆଉ ଫ୍ରୁଟ୍ ଅଲଗା ହିଁ ରଖେ ଗୋଟେ ଅଲଗା କଣ୍ଟେନର ଭିତରେ। ତ କାକୁଡ଼ି ବହୁତ ବଢ଼ିଆ କାକୁଡ଼ି ହିଁ ଆଣିଥିଲେ, ପୁରା ଛୋଟ ଛୋଟ କାକୁଡ଼ି। ଆଉ ବାସ୍ ଦେଖେ ସିକୁନା, ସିକୁନା କ'ଣ ଖାଉଛି? ବୁଟ ସିଝା ସାଇଜ୍ କରି।
ଦେଖ ମୁଁ କେତେ।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସିକୁ, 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 ଟିକେ ନାଚ ନାଚ। ଏ ସିକୁ ଦେଖୁଛି ଏତେ ନାଚ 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 ନାଚ। ଦେଖେ ଦେଖେ, ସିକୁ ହାତରେ କୋଉଠି ବନ୍ଧା ହେଇଛି ଦେଖେ। ବାବା କୋଉଠି ବାନ୍ଧିଦେଲେ ଦେଖେ। ଏ କୋଉଠି ବାନ୍ଧିଦେଲେ ଲୋ ବାବା? ଇ ବାପାରେ, ଇସ୍ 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 ଇସ୍। ନାଇଁ, ଆଉ ସେ ପିନ୍ଧିବନି ଭଗବାନ ରେ। ବାସ୍ ଗୋଟେ ବ୍ୟାଗ୍ ତ ପରିବା ସଜଡ଼ା ସରିଲା। ପୁଣି ଦେଖିପାରୁଥିବେ ଆହୁରି ଏତକ ଶାଗ, ପୁଣି ପୋଇ, ଆହୁରି ପୁଣି ଏତକ ପରିବା ହିଁ ଅଛି, ତାକୁ ପୁଣି ସଜାଡ଼ିକି ହିଁ ରଖିବି। ଛୁଇଁ ତ ଯାଉଛି ଏବେ ଖାଇବି ହିଁ ସକାଳ ବ୍ରେକଫାଷ୍ଟ। ଆଉ ଡୁଗୁ ସିକୁ, ଡୁଗୁର ତ ଆଜି ସ୍କୁଲ ହିଁ ଛୁଟି, ଆଜି ଇଦ୍ ହିଁ ଅଛି, ତ ଆଜି ସ୍କୁଲ ଛୁଟି, ତ ବସିକି ଟିଭି ଦେଖୁଛି। ବାସ୍ ତାକୁ ଏବେ ପାଠ ହିଁ ଦେଇଦେବି ଲେଖି। ବାସ୍ ମୁଁ ଖାଇସାରେ ଖାଲି। ଆଉ ସକାଳର ଖାଇବା ପିଇବା, ସିକୁଲ ତ ତାର ମାଣ୍ଡିଆ ହିଁ ଖାଇଲା, ରାତିରୁ ମାଣ୍ଡିଆ କରିକି ରଖିଦେଇଥିଲ, ସେ ତାର ମାଣ୍ଡିଆ ଖାଇଲା। ଆଉ ରୁଟି ଥିଲା, ମାନେ ରାତିର ରୁଟି ଥିଲା, ଡୁଗୁ ଖାଇଲା ରୁଟି କଦଳୀ, ତାକୁ ଏମିତି ଗୁଡ଼ ଚକଟିକି ଦେଇଦେଲେ, ବାସ୍ ସିଏ ତାର ଖାଇଲା। ବାସ୍ ଏବେ ମୁଁ ଯାଉଛି ଏବେ ବ୍ରେଡ଼୍ ହିଁ ଖାଇବି। ତ ବ୍ରେଡ଼୍ ଆଉ ମାନେ ଆଜି ବହୁତ ଦିନ ପରେ ବ୍ରେଡ଼୍ ହିଁ ଆସେ, ମାନେ ବ୍ରେଡ଼୍ ଆମର ଏତେ ଆସେନି ହିଁ ଟୋଟାଲି, ସତ କଥା କହିବାକୁ ଗଲା ବେଳକୁ। ଆସେ ଏମିତି ବେଳେବେଳେ, ବ୍ରାଉନ୍ ବ୍ରେଡ଼୍ ହିଁ ଆସେ ଆଉ ଖାଉ ଏମିତି। ଆଉ ବେଳେବେଳେ ଡୁଗୁ ବି ଟିଫିନ୍ ନେଇକି ଯାଏ, ତ ମୁଁ ଏତେ ଖାଏନି ବାସ୍। କିନ୍ତୁ ଆଜି ଆଉ ତ ସକାଳେ କିଛି ଖାଇବାକୁ ହିଁ ନାହିଁ, ତ ଆଜି ବ୍ରାଉନ୍ ବ୍ରେଡ଼୍ ହିଁ ଖାଇବି। ତ ବ୍ରେଡ଼୍ କଦଳୀ ଏମିତି ହିଁ ଖାଇବି। ତ ଚାଲନ୍ତୁ ଆଗ ଖାଇଦିଏ, ତାପରେ ଡୁଗୁ ପୁଣି ପାଠ ପଢ଼ା ହିଁ ଦେବି। ତ ବ୍ରାଉନ୍ ବ୍ରେଡ଼୍ ମୁଁ କେମିତି ସଜାଡ଼ିକି ଖାଏ, ତ ଚାଲନ୍ତୁ ଦେଖାଉଛି ମୋର ବ୍ରେକଫାଷ୍ଟ ମୁଁ କେମିତି ରେଡ଼ି କରୁଛି। ତ ଚାଲନ୍ତୁ ଏବେ ଦେଖାଉଛି ଆପଣମାନଙ୍କୁ। ବାସ୍ ଏଠି ବ୍ରାଉନ୍ ବ୍ରେଡ଼୍ ଉପରେ ଦେଖିପାରୁଥିବେ, ଏଠି ମୁଁ ପିନଟ୍ ବଟର୍ ହିଁ ଲଗେଇ ଦେଇଛି, ଆଗରୁ ହିଁ ଆଗୁଆ ହିଁ ଲଗେଇ ଦେଇଛି। ଏଠି ପିନଟ୍ ବଟର୍ ଆଲପିନୋର, ଏଇଟା ପିନଟ୍ ବଟର୍, ଏଇଟା କ୍ରଞ୍ଚି ବାଲାଟା ହିଁ, ଆଉ ଗୋଟେ ସ୍ମୁଦି ବାଲା ଆସେ ପୁରା ପ୍ଲେନ୍। ଆଉ ତାପରେ ଏଠି କଦଳୀ ବି କାଟିକି ସ୍ଲାଇସ୍ କରିକି ହିଁ ରଖିଦେଇଛି। ଏବେ ଚାଲନ୍ତୁ ସଜାଡ଼ିବା। ତ ଏଠି ପିନଟ୍ ବଟର୍ ମାନେ ଫାଳେ ବ୍ରେଡ଼୍, ଗୋଟେ ସ୍ଲାଇସ୍ ବ୍ରେଡ଼୍ ଉପରେ ଏଠି ପିନଟ୍ ବଟର୍, ତାପରେ ଏଠି ଗୁଡ଼ ହିଁ ଟିକେ ପକେଇଦିଏ, କାରଣ ଗୁଡ଼ ଟିକେ ନହେଲେ ମିଠା ନହେଲେ ମୋତେ ଜମା ବି ଭଲ ଲାଗିବନି ଖାଇବା ପାଇଁକା। ତ କଦଳୀ ଏଠି ସ୍ଲାଇସ୍ କରିକି ହିଁ ଏଠି ଛୋଟ ଛୋଟ କରି ସ୍ଲାଇସ୍ କରିକି କାଟି ଦେଇଛି। ବାସ୍ ଏଠି ଛୋଟ ଛୋଟ କରିକି ତାପରେ ସଜାଡ଼ିକି ରଖିଦେଲି। ତାପରେ ଆଉ ଫାଳେ ବ୍ରେଡ଼୍ ତାପରେ ସେମିତି ହିଁ ରଖିଦିଏ। ବାସ୍ ଏଇଟା ଗୋଟେ ପିସ୍ ହିଁ ସଜଡ଼ା ହେଇଗଲା। ତ ସିକୁଲ ଏଠି ଆସୁଛି, ମଝିରେ ମଝିରେ କଦଳୀ ହିଁ ଖାଇ ଦେଇକି ହିଁ ଯାଉଛି, ତାକୁ ଭାରି ଭଲ ଲାଗୁଛି। ଏଠି ଦେଖିପାରୁଥିବେ। ତାପରେ ପୁଣି ଆଉ ଗୋଟେ ବ୍ରେଡ଼୍ ହିଁ ସଜାଡ଼ି ଦେବା। ତ ଏଠି ସେମିତି ପୁରା ରିପିଟ୍। ତାପରେ ଟିକେ ଗୁଡ଼ ହିଁ ପକେଇଦିଏ, ଗୁଡ଼ ନହେଲେ ମହୁ ଯାହା ଆପଣ ପକେଇ ପାରିବେ। ତ ଗୁଡ଼ ଏଠି ମୁଁ ପକେଇଦେଲି। ତାପରେ ସେମିତି ସ୍ଲାଇସ୍ କରିକି ରଖିଦେଲି ଯେଉଁ କଦଳୀ, ତାକୁ ବି ଏଠି ସେମିତି ପକେଇଦେଲି। ବାସ୍ ତାପରେ ଆଉ ଫାଳେ ବ୍ରେଡ଼୍ ହିଁ ପକେଇଦେବି। ଏମିତି ପାଞ୍ଚଟା ଛଅଟା ହିଁ ବ୍ରେଡ଼୍ ଏମିତି କରିଦେଇଛି ମୁଁ, କାରଣ ଡୁଗୁ ମୁଁ ଖାଇ ବସିଲା ବେଳେ ପୁଣି ସିକୁ ଆସିବ, କହିବ ମୁଁ ଖାଇବି, ଡୁଗୁ କହିବ ମୁଁ ଖାଇବି। ତ ସେମାନଙ୍କ ପାଇଁ ଦୁଇଟା କରିଦେଇଛି ଆଉ ମୋର ଚାରିଟା ତ ଖାଇବି। ତ ସେମାନେ ଖାଇଥିଲେ ସକାଳେ, ତ ଫିର୍ ବି ତ ମା ମାନେ ଖାଇ ବସିଲା ବେଳେ ପିଲାମାନେ ଆସିକି ପହଞ୍ଚିବେ, କ'ଣ ଖାଉଛି ମାମା ଭଲ ଜିନିଷ, ତ ଆମେ ଖାଇବୁ। ତ ଏଠି ସିକୁ ତାର ଖଣ୍ଡେ ଖଣ୍ଡେ କଦଳୀ ହିଁ ସ୍ଲାଇସ୍ ଖାଇବାରେ ହିଁ ବ୍ୟସ୍ତ। ବାସ୍ ଏବେ ସଜଡ଼ା ହେଇଗଲା ମୋର ବ୍ରେଡ଼୍। ତ ପାଞ୍ଚଟା ବ୍ରେଡ଼୍ ହିଁ ସଜାଡ଼ିଛି, ବାସ୍ ମୋର ତିନିଟା ଆଉ ଦୁଇ ଭାଇଙ୍କର ସେ ଦୁଇଟା ହିଁ ଖାଇବେ। ଆଉ ସେ ହେଇଗଲା ମୋର ବ୍ରେକଫାଷ୍ଟ, ମାନେ ରେଡ଼ି କରିଦେଲି। ତ ଏବେ ଯାଉଛି ଏବେ ଖାଇବି। ତା ସାଇକେଲ ଚଲାଉଛି ଦେଖ, ଅନା ଟିକେ ଡୁଗୁ, ଅନା ଟିକେ ଡୁଗୁ, ଅନା ଟିକେ ଭାଙ୍ଗିଯିବ, ଗଲା ଗଲା ଗଲା, ଭାଙ୍ଗିଗଲା ରେ।
ଚଲା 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 ତୁ ଚଲା।
ଦେଖୁନ, ସେ ଖାଲି କଚାଡ଼ି ହେଉଛି କେମିତି। ଆସ ଖାଇବ, ଆସ ଆ।
ଦେଖୁନୁ ତା ଡୁଗୁନା।
ଭଲ ଅଛି।
ବାସ୍, ସକାଳର ଖାଇବା ପିଇବା ତ ସରିଲା। ତ ଦ୍ୱିପହର ଖାଇବା ପାଇଁ ଏବେ ରେଡ଼ି କରୁଛୁ। ତ ଦ୍ୱିପହର ଖାଇବାରେ ଆଜି ଭାବିଲି ଟିକେ କୋଳଥ ଡାଲି ହିଁ କରିବି। କୋଳଥ ଡାଲି, ତା ସହିତ ଆଜି ଛୁଇଁ ବି ସକାଳେ ସବୁ ପନିପରିବା ହିଁ ନେଇକି ଆସିଥିଲେ, ଛୁଇଁ ବଡ଼ି ଏମିତି ପକେଇକି ହିଁ ତରକାରୀ ଟାଇପ୍ର ହିଁ କରିବି। ତ ଆଗ ଫାଷ୍ଟ କୋଳଥ ଡାଲି ହିଁ ବସେଇଦେବି। ତ କୋଳଥ ଡାଲି ଆମର ବସିବ, ଆଉ ଡୁଗୁ ସିକୁଙ୍କ ପାଇଁ, ତାଙ୍କ ପାଇଁ ଆଉ ଗୋଟେ ପ୍ରେସରରେ ମୁଁ ହରଡ଼ ଡାଲି ହିଁ ବସେଇଦେବି। ତ ସେମାନେ ଖାଇବେନି ହିଁ କୋଳଥ ଡାଲି ବାସ୍। ଆଉ ହରଡ଼ ଡାଲିରେ ବି ସିକୁଲ ସିଝା ବି କାଟିକି ବସେଇଦେବି। ତ ବାସ୍, କୋଳଥ ଡାଲି ଆମେ ହିଁ ଖାଇବୁ। ତ ଡୁଗୁ ବେଳେବେଳେ କୋଳଥ ଡାଲି ଖାଏନି, କିନ୍ତୁ ତାକୁ ବେଳେବେଳେ କ'ଣ କରେ ନା, ହରଡ଼ ଡାଲିରେ ବି କୋଳଥ ଡାଲି ମିଶେଇକି ହିଁ ଦେଇଦିଏ। ଜାଣିପାରେନି, ବାସ୍ ଖାଇଦିଏ ବାସ୍ ଏମିତି। ତ ଦେଖିପାରୁଥିବେ ଏଠି ହଳଦୀ ମାନେ ହର ମାନେ କୋଳଥ ଡାଲି ଏଠି ବସେଇଦେଲି। ବସେଇ ସାରିଲା ପରେ ସେଥିରେ ହଳଦୀ ଆଉ ଲୁଣ ପକେଇଦେବି। ବାସ୍, ଆମ୍ବୁଲ ଦୁଇଟା ହିଁ ପକେଇଦେବି। ଛୋଟ ଛୋଟ ଆମ୍ବୁଲ ହିଁ ଦୁଇଟା ପକେଇଦେଲେ। ମୁଁ ଆମ୍ବୁଲ ସେଇଥିରେ ହିଁ ପକେଇଦିଏ ବା ସିଟି ମାରିଲା ବେଳେ ହିଁ ଆମ୍ବୁଲ ଦୁଇଟା ପକେଇଦିଏ, କାରଣ ଖଟାଟା ବି ସେଇଥିରେ ହିଁ ପୁରା ମିଶିଯିବ, ତ ବଢ଼ିଆ ହିଁ ଲାଗିବ। ତ କୋଳଥ ଡାଲିଟା ତ ଜାଣିଥିବେ, ମାନେ ବହୁତ ପ୍ରକାର ହିଁ ବେନିଫିଟ୍ ତା ଦେହରେ ଅଛି। ବେଶୀ କରି ଷ୍ଟୋନ୍ ଫୋନ୍ ନ ହେବା ପାଇଁ ହିଁ କୋଳଥ ଡାଲି ହିଁ ଖାଇବା ଦରକାର ନିହାତି ରୂପେ। ତ ବାସ୍, ଏବେ ଟିକେ ଭଲସେ ହିଁ ତାକୁ ଘଣ୍ଟା ଘଣ୍ଟି ହିଁ କରିଦେବି। ବାସ୍, ଘାଣ୍ଟି ଦେଇକି ଏବେ ପ୍ରେସର ସିଟି ହିଁ ଲଗେଇଦେବି। ତ କୋଳଥ ଡାଲି ତ ସିଟି ବହୁତ ହିଁ ଦରକାର, ମାନେ ମିନିମମ୍ 8-10ଟା ସିଟି ହିଁ ଦରକାର। ଗୋଟେ ବଡ଼ ସିଟି, 7ରୁ 8ଟା ଖଣ୍ଡେ ଛୋଟ ସିଟି ହିଁ ଦେଇଦେଲେ ହିଁ ବଢ଼ିଆ, ମାନେ ଦେଖିପାରୁଥିବେ ପୁରା ବଢ଼ିଆ ସେ ହିଁ ହେଇଯାଇଛି। ଆଉ କୋଳଥ ଡାଲି ଯେତେବେଳେ ବି ମୁଁ ଯୋଗାଡ଼େ, ସେତେବେଳେ ଟିକେ ଅଧିକ ପାଣି ହିଁ ଦେଇଥାଏ, କାରଣ ସିଟି ଅଧିକା ଲାଗେ, ସେଥିପାଇଁ ଅଧିକ ପାଣି ଦେଇଥାଏ। ବାସ୍, କୋଳଥ ଡାଲି ଦେଖିପାରୁଥିବେ ଏମିତି ଫାଳ ଫାଳ ହିଁ ଥାଏ। ତ ତାକୁ ଆପଣ ଚାହିଁଲେ ପ୍ରେସ୍ କରିକି ଏମିତି କଚୁରିଲେ ବି ତାକୁ ଟିକେ ଘୋଟି ପାରିବେ, ନହେଲେ ନାହିଁ ଡାଲି ପୁରା ଥଣ୍ଡା ହେଇଗଲା ପରେ ଆପଣ ଏମିତି ଗ୍ରାଇଣ୍ଡର ଜାର୍ରେ ତାର ଫାଳ ଫାଳ ଡାଲି ସବୁ ବାହାର କରିଦେଇକି ତାକୁ 2 ସେକେଣ୍ଡ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ବାସ୍, ତାପରେ ପ୍ରେସର ଦେହରେ ହିଁ ଅଜାଡ଼ି ଦେବେ। ବାସ୍, କିଛି ମ୍ୟାସ୍ ହେଇଯିବ, କିଛି ଫାଳ ଫାଳ ଥିବ, ତ ବହୁତ ହି ବଢ଼ିଆ ଲାଗିବ ଡାଲି। ଦେଖିପାରୁଥିବେ ଡାଲିର କନସିଷ୍ଟାନ୍ସିଟା। ଆଉ ଚାହିଁଲେ ଆପଣ ଟିକେ ଗରମ ପାଣି ବି ଆଡ଼୍ କରିପାରିବେ, କାରଣ କୋଳଥ ଡାଲିଟା କିଛି ସମୟ ପରେ ପୁଣି ବହଳିଆ ହିଁ ହେଇଯାଏ। ବାସ୍, ଏବେ ଡାଲି ହିଁ ମୁଁ ଆଗ ଛୁଙ୍କ କରିଦେବି। ତ ଛୁଙ୍କିବା ପାଇଁ ଆଗ ସୋରିଷ ତେଲ କଡ଼େଇରେ ହିଁ ପକେଇଦେଲି ଗୋଟେ ଚାମଚ। ତାପରେ ଏଠି ରସୁଣ 7ରୁ 8 କୋଲା ଖଣ୍ଡେ ରସୁଣ, ତାପରେ ଭୃସଙ୍ଗ ପତ୍ର ଅଳ୍ପ କିଛି ଯୋଗାଡ଼ିକି ହିଁ ରଖିଦେଇଛି। ତାପରେ ଏବେ ଛୁଙ୍କିଦେବା। ତ ଛୁଙ୍କିବା ପାଇଁ ଏଠି ମାନେ ତେଲ ଟିକେ ଗରମ ହେଇଗଲା ପରେ ସୋରିଷ ତେଲ ବା ସେଥିରେ ଏବେ ଫୁଟଣ, ପଞ୍ଚୁ ଫୁଟଣ ପକେଇଦେଲି। ତାପରେ ଲଙ୍କା ଗୋଟେ ପକେଇଦେଲି, ତାପରେ ଭୃସଙ୍ଗ ପତ୍ର, ତାପରେ ରସୁଣ ପକେଇଦେଲି। ବାସ୍, ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଟିକେ ଆମେ ତାକୁ ଟିକେ ମାନେ ଭାଜିବା। ବାସ୍, ସେଇଠି ଦେଖିପାରୁଥିବେ ମୋତେ ଲାଗିଲା ଟିକେ ତେଲ ହିଁ ଟିକେ କମ୍ ଲାଗିଲା, ତ ଏଠି ତେଲ ଆଉ ହାଫ୍ ସ୍ପୁନ୍ ଖଣ୍ଡେ ହିଁ ଟିକେ ପକେଇଦେଲି, କାରଣ ଯେହେତୁ ରସୁଣଟା ବି ଭାଜି ହେବ, ତ ରସୁଣଟା ନ ଭାଜି ହେଲେ ବି ଭଲ ଲାଗିବନି। ତ ରସୁଣଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ବାସ୍, ଏବେ ରସୁଣଟା ଭାଜି ହେଇଗଲା ପରେ ଆମେ ଏଥର କ'ଣ କରିବା ନା କୋଳଥ ଡାଲିକି ଏଥର ତା ଦେହରେ ଏଥର ଅଜାଡ଼ି ଦେବା। ବାସ୍, ଛୁଙ୍କ ଏଥର ହେଇଗଲା। ତ ମାନେ କୋଳଥ ଡାଲି ତ ରସୁଣଟା ହିଁ ମେନ୍। ତ ରସୁଣ ଛୁଙ୍କିଲେ ହିଁ ବହୁତ ହି ବଢ଼ିଆ ବାସ୍ନା ହୁଏ। ରସୁଣ, ଭୃସଙ୍ଗ ପତ୍ର ହିଁ ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯୋଉଟାକୁ ହିଁ କୁହାଯାଏ। ବାସ୍, ଏବେ କୋଳଥ ଡାଲି, କୋଳଥ ଡାଲି ସାଙ୍ଗରେ ଯାହା ବି କଲେ ସବୁ ହିଁ ଭଲ ଲାଗିବ। ଆଳୁ ଭର୍ତ୍ତା କଲେ ଭଲ ଲାଗିବ, ଭଜା ଭଜି କଲେ ବି ଭଲ ଲାଗିବ। ତ ଆଜି ଭାବିଲି ମୁଁ ଛୁଇଁ ଆଳୁ ବଡ଼ି ଟମାଟର ପକେଇକି ମୁଁ ତରକାରୀ ହିଁ କରିବି। ତ ଫାଷ୍ଟ ଆଗ କଡ଼େଇରେ ମାନେ 2 ଚାମଚ ଖଣ୍ଡେ ସୋରିଷ ତେଲ ପକେଇକି ଆଗ ଛୁଇଁ ଆଳୁକୁ ହିଁ ଭଲସେ ଟିକେ ପୁରା ହାଇ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଆଗ ଭାଜିଦେବି, ଯେମିତି ତାର ସ୍ମେଲ୍ ହିଁ ପୁରା ଯିବ ଭାରି। ତାପରେ ଗୋଟେ ମସଲା ହିଁ ସଜାଡ଼ି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ତାକୁ ସ୍ଲାଇସ୍ କରିକି କାଟି ଦେଇଛି, ରସୁଣ 6ରୁ 7 କୋଲା ଖଣ୍ଡେ ରସୁଣ ଆଉ ଛୋଟ ଖଣ୍ଡେ ଅଦା। ସେଥିରେ ମୁଁ ଜିରା ଗୋଟେ ଚାମଚ ହିଁ ପକେଇଦେବି, ତାପରେ ସୋରିଷ ଗୋଟେ ଚାମଚ ପକେଇଦେବି, ଲଙ୍କା ଏଠି ଗୋଟେ ହିଁ କଞ୍ଚା ଲଙ୍କା ପକେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ହିଁ ପକେଇ ପାରିବେ। ତ ଏଠି କଞ୍ଚା ଲଙ୍କା ହିଁ ପକେଇଛି। ବାସ୍, ଛୁଇଁ ଆଳୁ ଭାଜି ସାରିଲା ପରେ ସେଇ ସେମ୍ କଡ଼େଇରେ ହିଁ ଗୋଟେ ଚାମଚ ଖଣ୍ଡେ ସୋରିଷ ତେଲ ହିଁ ପକେଇଛି। ବାସ୍, ତେଲ ମୁଁ ବହୁତ ହିଁ କମ୍ ପକାଏ। ତାପରେ ଗୋଟେ ଯେଉଁ ବଟା ମସଲା, ବଟା ମସଲାକୁ ବି ପକେଇଦେଲି। ବାସ୍, ସେଇଠି ମସଲାଟା ଟିକେ ଶୁଖିଲା ହେଇଯାଇଛି, ସେଥିରେ ମୁଁ ଟିକେ ପାଣି ଦେଇଦେବି। ଯେହେତୁ ସୋରିଷ ବଟା ହିଁ ମୁଁ ଏଥିରେ ଦେଇଛି, ସୋରିଷ ଜିନିଷ ଦେଇଛି, ତ ଏଠି ବେଶୀ କଷେଇବା ଦରକାର ନାହିଁ। ବାସ୍, ଅଳ୍ପ 2 ମିନିଟ୍ ପାଣି ଟିକେ ମାନେ ଫୁଟିଗଲା ପରେ ଏଥିରେ ମୁଁ ସବୁ ମସଲା ମସଲି ହିଁ ପକେଇଦେବି, ଯେମିତି ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ଖଣ୍ଡେ, ତାପରେ କାଶ୍ମୀର ଚିଲି ପାଉଡ଼ର ହାଫ୍ ସ୍ପୁନ୍, ଅଳ୍ପ ହିଁ ମୁଁ କାଶ୍ମୀର ଚିଲି ପାଉଡ଼ର ହିଁ ପକେଇଛି। ତାପରେ ସବଜି ମସଲା ତ ଏଠି ନଥିଲା ମୋର, ତ ଏଠି ମୁଁ କିଚେନ୍ କିଙ୍ଗ ମସଲା ହିଁ ଟିକେ ପକେଇ ଦେଇଛି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ପକେଇବା ଦରକାର ନାହିଁ, ଯେହେତୁ ଜିରା ମୁଁ ବାଟିଛି। ତାପରେ ଟମାଟର ଏଠି ମୁଁ ଗୋଟେ ପକେଇ ଦେଇଛି। ତ ଟମାଟର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ହିଁ ଆମେ ମସଲା କଷେଇବା, ତାଠୁ ଅଧିକା କଷେଇବା ଦରକାର ହିଁ ନାହିଁ। ବାସ୍, ଟମାଟର ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଆମେ ଛୁଇଁ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ଏବେ ପକେଇଦେବି। ବାସ୍, ଛୁଇଁ ଆଳୁ ଟିକେ ହିଁ କଷେଇଦେବି। କଷେଇ ମିନ୍ସ 2ରୁ 3 ମିନିଟ୍ ହିଁ କଷେଇବି, ବେଶୀ ବି କଷେଇବା ଦରକାର ନାହିଁ। ତ ଯେହେତୁ ସୋରିଷ ବଟା ହିଁ ଦିଆହେଇଥାଏ, ତ ମାନେ ସୋରିଷ ବଟା ଜିନିଷରେ ତରକାରୀ ଟୋଟାଲି ହିଁ ବେଶୀ କଷେଇବା ଦରକାର ହିଁ ପଡ଼େନି, କାରଣ ମାନେ ପିତା ହିଁ ହେଇଯିବ ତରକାରୀ ନହେଲେ। ତ ସେପଟେ ମୁଁ ଗରମ ପାଣି ହିଁ ବସେଇ ଦେଇଥିଲି। ବାସ୍, ସେପଟେ 2ରୁ 3 ମିନିଟ୍ ଟିକେ ଛୁଇଁ ଆଳୁ କଷେଇ ସାରିଲା ପରେ ବାସ୍ ଗରମ ପାଣି ହିଁ ଦେଇଦେଲି। ବାସ୍, ଗରମ ପାଣି ଦେଇକି ଏବେ କ'ଣ କରିବି ନା ଆଳୁ ଟିକେ ସିଝିବା ପାଇଁ ହିଁ ଛାଡ଼ିଦେବି। ସିଝିବ ମିନ୍ସ ଆଳୁ ଟିକେ ମାନେ ଅଧା ସିଝିବା ପାଇଁ ହିଁ ମୁଁ ଘୋଡ଼େଇକି ରଖିଦେବି 5ରୁ 7 ମିନିଟ୍। ତ ତା ଭିତରେ ଏଠି ମୁଁ ବଡ଼ି ହିଁ ଭାଜିଦେବି।
ତ ଏଠି ଦେଖିପାରୁଥିବେ ବଡ଼ି ଭାଜିଛି, ସେପଟେ ପୁଣି ସିକୁଲର ସିଝା ବି କାଟିକି ବସେଇ ଦେଇଛି। ଡାଲି ପ୍ରେସର, ଡୁଗୁ ସିକୁ ଖାଇବେ। ବାସ୍ ସେପଟେ ବଡ଼ି ହିଁ ଭାଜିକି, ବାସ୍ ବଡ଼ି ହିଁ ଭାଜିକି ଓହ୍ଲେଇକି ରଖିଦେବି। ବାସ୍ ବଡ଼ି ଏଠି ଭଜା ସରିଲା ପରେ ଏଠି ଆଳୁ ବି ମୋର ମାନେ ଅଧା ହିଁ ସିଝିଗଲାଣି। ତ ଏଇ ଆଳୁ ଅଧା ସିଝିବା ଷ୍ଟେଜ୍ରେ ହିଁ ଆମେ ବାଇଗଣ ହିଁ ଏଠି ମୁଁ କାଟିକି ପୁରା ଦେଖିପାରୁଥିବେ, ବାଇଗଣ ପୁରା ସ୍ଲାଇସ୍ ଲମ୍ବା ଲମ୍ବା କରିକି ହିଁ କାଟିଛି। ତ ବାଇଗଣ ଏଠି ମାନେ ବାଇଗଣ ଏଠି ପକେଇ ସାରିଲା ପରେ ବି ମୁଁ ଏଠି 2 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେଇଛି। ସେଇ ଭିତରେ ଡୁଗୁ ବି ଆସି ମୋତେ ପଚାରୁଛି ପାଠ, ତାକୁ ପାଠ ବି ଦେଇଦେଇଛି। ବାସ୍ ବାଇଗଣ ଅଳ୍ପ ଟିକେ ଅଧା ସିଝିଗଲା ପରେ ସେଥିରେ ମୁଁ ଏଥର ବଡ଼ି ବି ପକେଇଦେବି। ବାସ୍ ବଡ଼ି ଟିକେ ପକେଇ ଦେଇକି ବାସ୍ 5ରୁ 7 ମିନିଟ୍ ଘୋଡ଼େଇକି ହିଁ ପୁରା ଫ୍ଲେମ୍ର ମାନେ ଗ୍ୟାସ୍ର ଫ୍ଲେମ୍ ପୁରା ହିଁ ସ୍ଲୋ କରିଦେବି। ତ 5ରୁ 7 ମିନିଟ୍ ପରେ ଏଠି ଦେଖିପାରୁଥିବେ, ପୁରା ସବୁ ହିଁ ବଢ଼ିଆ ସେ ହିଁ ସିଝିଯାଇଛି, ବାଇଗଣ ବି ବଢ଼ିଆ ସେ ସିଝିଯାଇଛି, ଆଳୁ ଛୁଇଁ ତ ନିହାତି ରୂପେ ସିଝି ହିଁ ଯାଇଛି, ତ ବଡ଼ି ବି ବଢ଼ିଆ ସେ ହିଁ ପୁରା ସିଝିଯାଇଛି। ତ ତରକାରୀ ପୁରା ରେଡ଼ି। ତ ଝୋଳ ମୁଁ ଏତିକି ହିଁ ରଖିବି, ବେଶୀ ଝୋଳ ରଖିବିନି, କାହିଁକିନା ଯେହେତୁ ଡାଲି ହେଇଛି, ଡାଲି ନ ହେଇଥିଲେ ମୁଁ ଏଠି ଝୋଳ ଅଧିକା ରଖିଥାନ୍ତି। ଯେହେତୁ ଡାଲି ହେଇଛି ତ ଏଠି ମୁଁ ଛୁଇଁ ଆଳୁ ବଡ଼ି ତରକାରୀ ପୁରା ରେଡ଼ି। ତ ପୁରା ଏଠି ମାନେ ଏତିକି ହିଁ ଗ୍ରେଭି ହିଁ ରଖିବି ମୁଁ, ଆଉ ବେଶୀ ହିଁ ରଖିବାର ନାହିଁ। ବାସ୍ ଏବେ ବଢ଼ାବଢ଼ି କରିଦେବୁ। ତ ଏବେ ଯିବୁ ସମସ୍ତେ ହିଁ ଖାଇବା ପାଇଁକା। ତ ଏଠି ଦେଖିପାରୁଥିବେ, ବାଢ଼ି ହିଁ ଦେଇଛି ପୁରା ଗରମା ଗରମ। ତ ଧନିଆ ପତ୍ର ଲାଷ୍ଟ ଆପଣ ପକେଇକି ସର୍ଭ ବି କରିପାରିବେ। ଯେହେତୁ ସୋରିଷ ବଟା ଦିଏ ମସଲାରେ, ମୁଁ ଧନିଆ ପତ୍ର ହିଁ ପକାଏ ନାହିଁ। ତ ବାସ୍ ଏମିତି ହିଁ ବାଢ଼ିକି ହିଁ ନେଇଦେବି। ଆଗ ଫାଷ୍ଟ ଡୁଗୁ ପାଇଁ ହିଁ ବାଢ଼ି ଦେଇଛି। ଏଠି ଡୁଗୁ ଖାଇବ, ତ ବାପା ହିଁ ବସିକି ତା ପାଖରେ ହିଁ ଖାଉଛନ୍ତି। ସିଏ ଗାଧୋଇ ପାଧି ଆସିକି ସିଏ ଖାଉଛନ୍ତି। ସିକୁଲକୁ ହିଁ ଖୁଆଇବି, ସିକୁଲ ତାର ସିଝା ହିଁ ଖାଇବ, ସିଏ ତ ଏ ରାଗ ତରକାରୀ ସେଗୁଡ଼ା କିଛି ହିଁ ଖାଇପାରିବନି। ତରକାରୀ।
ଚକଟା ଚକଟା ବି ଅଡ଼ା ହେଇଗଲା।
ବଡ଼ି, ସେ ଆଗ ବଡ଼ିଟା ହିଁ ଚାଖିବ। ହଉ, ତ ବାବା ଖାଉଛନ୍ତି ଆମର। ହଉ।
ନିୟ ସେ ଖାଲି।
झ से झरना, निय से कुछ नहीं, ठीक है। ଦେନ୍ ନେକ୍ସଟ ଏଟା କ'ଣ? ଜ ଝ ନିୟ, ଦେନ୍?
କୋଉ ଲେଖା ହେଇଛି?
ହଁ, ଝ, ଦେନ୍?
ନିୟ।
ନିୟ, ଦେନ୍?
ଟ।
ଟ से, हाँ।
ଟ ସେ ଟମାଟର।
टमाटर होगा। यहाँ पे क्या लिखा है? ट से क्या लिखा है? ट, टहनी।
ଟହନି।
ଟହନି, ଟହନି ମିନ୍ସ ଗଛ ଯୋଉ ଡାଳ।
ଗଛ। ଡାଳ।
ଡାଳ, ଡାଳ।
ଯୋଉଥିରେ ନା ଆପେଲ ଆଉ ଅରେଞ୍ଜ ଆଉ ମ୍ୟାଙ୍ଗୋ।
ହଁ। ଟହନି। ତାପରେ ଏଟା କ'ଣ? ଟ के बाद क्या है?
ठटेरा।
ଠ से?
ठटेरा।
ଦେନ୍ ଟ ଠ।
ଏସ୍, ଓ ସରି ସରି, ଏସ୍ ଡ।
ଡ से?
ଡ ସେ ଡମ୍।
ड से डलिया।
ଡଲିଆ। ଘ ମାମା, ମାମା, ଇଏ କୋଣଟା କହିଥିଲି?
ड से डलिया।
ଓ ଢ ଢ ଢ ସେ ଢ ସେ ଢ ଢ ପାଲା।
ढपली, ढपली।
ଢପଲି ମାନେ ବାଜା।
हाँ, ढ से ढपली।
निया आना पर कुछ नहीं। पर बस।
बस से बस, देन हाँ।
ଏଇଟା ବ ବ ନ।
କ'ଣ ଏଟା?
ଘର।
ଏଟା କ'ଣ ଲେଖା ହେଇଛି?
ଏଇଟା।
ଏଟା କ'ଣ? ହଁ, କୁହ।
ଘର।
ଘର। ଏଟା କ'ଣ ଲେଖା ହେଇଛି? ଭଲସେ ପଢିଲୁ। ଏଟା କ'ଣ? ଭ।
ଭ ଭ। ୱ। ନା।
କ'ଣ ହେଲା?
ଭଗବାନ।
ହଁ, ଭଗବାନ।
ମୁଁ ଭାବିଲି ଘର।
ନାଇଁ, ଘର ନୁହଁ, ଭ ସେ ଭଗବାନ। ତାପରେ ଏଟା?
ଏଇଟା।
ଏଟା କ'ଣ?
ମା पर मगरमच्छ।
म से मगरमच्छ, ଭେରି ଗୁଡ।
ल पर लट्टू। ମାମା, ମାମା, ଲ वा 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 हंगामा सलगम।
ଆଉ ଟିକେ ଶିଖ, ଆଉ ଟିକେ।
सा सा ड सा ड କ।
ସଟ, ସଟ କୋଣ, ଷଟକୋଣ।
ଷଟକୋଣ।
ତାପରେ?
ତାପରେ?
ଟିକ୍ ମାର, ଯୋଉଟା ଯୋଉଟା ସରିଲା ଟିକ୍ ମାର ତାପରେ। ତାପରେ କୋଉଟା ଆସିବ?
ତାପରେ? ଏଟା।
ହୁଁ ହୁଁ ହୁଁ
ତାପରେ?
ହୁଁ ହୁଁ ତାପରେ ଲାଷ୍ଟ 9999। ଜାଣିପାରିଲ? ଭେରି ଗୁଡ୍। ତାପରଟା କର ସେମିତି।
ଆଚ୍ଛା, ଡୁଗୁର ପଢ଼ାପଢ଼ି ସରିଲା ପରେ ଏଠି ଆମର ରାତିର ରୋଷେଇରେ ଅଛି ପନିର, ମାନେ ପିଆଜ ପନିର ହିଁ କରିଛୁ ଆଉ ପୁରୀ ହିଁ କରିଦେଇଥିଲି। ଭାତ ସକାଳର ଅଳ୍ପ ଦିଟା ହିଁ ଥିଲା। ତ ସିକୁ ଏଠି କାନ୍ଦୁଛି ମୋବାଇଲ ଦେଖିବ ବୋଲି। ଆଉ ଆମର ନାଇଟ୍ ବି ଅଛି, ତ ବାପା ଖାଇ ପିଇକି ସିଏ ବି ନାଇଟ୍ ଗଲେଣି। ତ ଏଠି ପୁରୀ ଦେଇଛି ତାକୁ ଖାଇବା ପାଇଁ, ଜମା ବି ଖାଉନି। ଏଠି ଖାଲି କାନ୍ଦ ଯେ କାହିଁରେ କ'ଣ ତାର, ଏଠି ଦେଖିପାରୁଥିବେ। ସେଥିପାଇଁ ତାର କାନ୍ଦ। ଚୁପକିନା ବସି ଖା ଆଗ, ଜଲ୍ଦି ଖା। ବାସ୍, ଆମେ ଏବେ ଖାଇବାକୁ ଯାଉଛୁ। ଦେଖୁନ, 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 ମୋବାଇଲଟା ଦରକାର ବା। ଏଇନେ ପିଟିବି ଧରିକି କହିଲି। ମୋବାଇଲ ଅଭ୍ୟାସ ହେଇଗଲାଣି ତାର। ପିଟିବି। ଖାଲି ଖାଇଲା ବେଳେ ମୋବାଇଲ ଦରକାର, ନହେଲେ ଖାଇବା ଜମା ତଣ୍ଟିରେ ଗଳୁନି। ଯା। ଗଲା।
ମତେ କରୁନା।
ଜଲ୍ଦି ଯା। ଆଉ ଯାଉଛୁ ଏବେ ଖାଇବି। ମୋଟେ ଦେବିନି ଫୋନ, ମାଗୁଛି, ମୋଟେ ଦେବିନି। ଗଲା, ପଳେଇଲା, କାନ୍ଦି କାନ୍ଦିକା ପଳେଇଲା ସବୁ। ମାନେ ଖାଇଲା ବେଳେ ମୋବାଇଲ ନହେଲେ ସେ ଖାଇବ ହିଁ ନାହିଁ। ମାନେ ଏମିତି ହଇରାଣ କରୁଛି। ବାସ୍, ଆଜିର ଭ୍ଲଗ୍ଟି ଏଇଠି ହିଁ ରଖୁଛି। ତ ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ like, comment, subscribe. Thank you, bye bye.